ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜି ଲଞ୍ଚରେ ମୁଁ ଆପଣମାନଙ୍କୁ ଶାଗ ଡାଲମା କରିକି ଦେଖେଇବି। ଆପଣମାନେ ତ ଶାଗ ଡାଲମା ଖାଇଥିବେ, କରିଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସାଙ୍ଗମାନେ, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଶାଗ ଡାଲମା ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ଆଳୁ, ବାଇଗଣ, କଖାରୁ, ପୋଟଳ, ଦେଶୀ ଆଳୁ, ସାରୁ, ଝୁଡ଼ୁଙ୍ଗ, ଶାଗ, ଜହ୍ନି, ସବୁ ପରିବାରୁ ଟିକେ ଟିକେ ପକାଇକି ଶାଗ ଡାଲମା କରିବା। ମୁଗ ପକାଇକି ଶାଗ ଡାଲମାଟା ହେବ ସାଙ୍ଗମାନେ, ସେଇଥିପାଇଁ ପରିବା ଏଇଠି ମୁଁ ପୁରା ଛୋଟ ଛୋଟ ପରିବା, ସବୁ ପରିବା ଛୋଟ ଛୋଟ କାଟିବେ। ଛୋଟ ଛୋଟ କାଟିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୋ ପରିବା କଟା ସରିଗଲା। ପରିବା କଟାରେ ମୁଁ ସବୁ ଛୋଟ ଛୋଟ କାଟିକି ଥୋଇଛି। 10 ଜଣ 12 ଜଣ ଖାଇଲା ଭଳିଆ ଯେହେତୁ ମୁଁ ଡାଲମା କରିବି ସାଙ୍ଗମାନେ, ସେଇଥିପାଇଁ ଅଧିକ ଟିକେ ପରିବା ନେଇଛି। ଆଉ ଏଠି 2 କପ୍ ମୁଗ ଡାଲି ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି 2 କପ୍ ମୁଗ ଡାଲି ନେଇଛି। ଏବେ ଆଗକୁ କ'ଣ କରିବା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ ମୁଗଟାକୁ ଆମେ ଆଗ ଭାଜିଦେବା। 5 ମିନିଟ୍ ମୁଗଟା ଭାଜିଦେଲେ, ଭାଜି ହେଇଗଲେ, ଟିକେ ଟିକେ ନାଲି ହେଇଗଲେ ମୁଗଟାକୁ କାଢ଼ିଦେବା। ମୁଗଟା ନ ଭାଜିଲେ ଟିକେ କଞ୍ଚା କଞ୍ଚା ଲାଗେ, ସେଇଥିପାଇଁ ମୁଗଟା ଭାଜିଦେଲେ ଭଲ। ଦେଖନ୍ତୁ, ହେଇଗଲା ଆମର ମୁଗ ଭଜା। ମୁଗକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। ତାପରେ ଆଉ ଆଗକୁ କ'ଣ କରିବା ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଡେକ୍ଚିରେ ପାଣି ବସେଇଲି ସାଙ୍ଗମାନେ। ପାଣିଟା ଗରମ ହେଇଗଲା। ଆଳୁ, ସାରୁ, ଦେଶୀ ଆଳୁକୁ ଆଗ ପକେଇଲି। ଆଳୁଟା ଟିକେ ଫୁଟିଗଲା ପରେ ଏବେ କ'ଣ କରିବା ନା, ମୁଗ ଧୋଇକି ରଖିଦେଲି, ତାକୁ ପକାଇଦେବା। ହାଫ୍ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି ସାଙ୍ଗମାନେ। ସ୍ୱାଦ ଅନୁସାରେ ଲୁଣ, ମୁଁ ଟିକେ ଅଧିକ କରିଛି, ଅଧିକ ଲୁଣ ପକାଇଛି। ଆପଣମାନେ କମ୍ କଲେ, କମ୍ ପରିବା ନେବେ, କମ୍ ଡାଲି ନେବେ, ସେ ଅନୁସାରେ ରୋଷେଇ କରିବେ। ଦେଖନ୍ତୁ, ମୁଁ 2 ଚାମଚ ଲୁଣ ପକାଇଲି। ଏବେ ଅମୃତଭଣ୍ଡାଟା ପକାଇଦେଲି। ଅମୃତଭଣ୍ଡାଟା ଟିକେ ଫୁଟିଗଲେ ସାଙ୍ଗମାନେ, ଟିକେ ଫୁଟିଗଲା ପରେ ଏବେ କ'ଣ କରିବା, କଖାରୁ ଆଉ ବାଇଗଣ କାଟିଥିଲି, କଖାରୁ, ବାଇଗଣ, ଶାଗ ଆଉ ଟିକେ ଅଦା ପକାଇବା। ଅଦା ଖଣ୍ଡେ ପକାଇବା ସାଙ୍ଗମାନେ। ଟମାଟୋ ବି ପକାଇଦେଲି, ଶାଗ ବି ଏଠି ପକାଇଦେବା। ତାପରେ ଅଦା କରେଇକି ରଖିଥିଲି, ଦେଖନ୍ତୁ, ଛେଚିକି ହେଉ କିମ୍ବା କୋରେଇକି ହେଉ, ତାକୁ କଞ୍ଚା ଲଙ୍କା ଅଦା ଛେଚା ପକାଇଲେ ବହୁତ ବଢ଼ିଆ ଲାଗେ। ମୁଁ ଯେହେତୁ ଛୁଆ ଖାଇବେ ବୋଲି ମୁଁ କଞ୍ଚା ଲଙ୍କା ପକାଇନି ସାଙ୍ଗମାନେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ ଛେଚିକି। ଶାଗ ପକାଇ ଦେଇକି ସାଙ୍ଗମାନେ ଭଲ କରି ଟିକେ ଘାଣ୍ଟି ଦେବା। ଘାଣ୍ଟିକି 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଛୋଟ ଛୋଟ ପରିବା କଟା ହେଇଛି, ମୁଗ ଡାଲି ଶୀଘ୍ର ହେଇଯିବ। ଆଉ ଏଇ ଡାଲମାଟା ସାଙ୍ଗମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଚିଙ୍ଗୁଡ଼ି ଡାଲମା ଖାଇଥିବେ, ମାଛ ଡାଲମା ଖାଇଥିବେ କିମ୍ବା ସାଧା ଡାଲମା ଖାଇଥିବେ, ଶାଗ ଡାଲମା ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଯେହେତୁ ସବୁ ପରିବା ପଡ଼ୁଛି, ଭଲ ଲାଗିବ ଖାଇବା ପାଇଁ। ଛୁଆ ବି ଶାଗ ନ ଖାଉଥିଲେ ବି ଡାଲମାରେ ପକାଇଦେଲେ ଖାଇବେ। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେବ, ଆଉ 5 ମିନିଟ୍ ଲାଗିବ। ପରିବା ପୁରା ସିଝିଗଲାଣି। ଟିକେ ପାଣି ପାଣି ଅଛି ତ ମୁଁ ଟିକେ ମୋଟା ମୋଟା କରିବି, ସେଇଥିପାଇଁ ଆଉ ଟିକେ ଫୁଟିଯାଉ ସାଙ୍ଗମାନେ। ମୁଁ ବନ୍ଦ କରିଦେଲି। ଏବେ ଏଥିରେ କ'ଣ କରିଛି ଦେଖନ୍ତୁ, ଡାଲଚିନି 3 ଖଣ୍ଡ ନେଇଛି, ଆଉ ଗୁଜୁରାତି 2ଟା ନେଇଛି, ଗୋଲମରିଚ ଟିକେ ନେଇଛି, ଶୁଖିଲା ଲଙ୍କା 3-4ଟା ନେଇଛି, ଆଉ ଟିକେ ଜିରା। ତାକୁ ଆମେ କ'ଣ କରିବା, ଭାଜିଦେବା। ଟିକେ ନାଲି ନାଲି ହେଇଗଲେ ସାଙ୍ଗମାନେ, ଦେଖନ୍ତୁ ହେଇଗଲା। ଏବେ ଗୋଟେ ଜାଗାରେ କାଢ଼ିଦେବା। ଏଇଠି ଦେଖନ୍ତୁ, ବଘାରିବା ପାଇଁ ମୁଇଁ ତେଲ ବସେଇଲି। ତେଲ 3 ଚାମଚ ଖଣ୍ଡେ ପକାଇଲି, ଜିରା, ତାପରେ ଶୁଖିଲା ଲଙ୍କା ଟିକେ, ଶୁଖିଲା ଲଙ୍କା 4-5ଟା ପୁରା ପକାଇଦେବେ। ତାର ଶୁଖିଲା ଲଙ୍କାର ବାସ୍ନାଟା ଭଲ ଡାଲମାରେ ପୁରା। ଦେଖନ୍ତୁ, ପକାଇ ଦେଇକି ପୁରା ସିମ୍ କରିବେ, ନହେଲେ ପୋଡ଼ିଯିବ ଜିରାଟା, ପୋଡ଼ିଗଲେ ଭଲ ଲାଗିବନି। ସିମ୍ରେ ଭାଜିଲେ ନାଲି ହେଲା ପରେ ଆମେ ଡାଲମାରେ ଢାଳିବା। ଦେଖନ୍ତୁ, ହେଇଗଲା। ଏବେ ଡାଲମାରେ ଢାଳିଦେବା। ତାପରେ ମୁଁ ଯେଉଁ ଜିରା, ଗୁଜୁରାତି, ଡାଲଚିନି ନେଇଥିଲି, ତାକୁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଗୁଣ୍ଡ କରିକି 3-4 ଚାମଚ ପକାଇଦେବା। ଯେହେତୁ ବହୁତ ଡାଲମା ହେଇଛି, ମୁଁ ଟିକେ ବହୁତ ନେଇଥିଲି। କମ୍ ଡାଲମା ହେଲେ କମ୍ ପକାଇବେ, 2 ଚାମଚ ପକାଇଲେ ହେଇଯିବ। ମୁଁ 3-4 ଚାମଚ ପକାଇଲି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା ସାଙ୍ଗମାନେ। ଘାଣ୍ଟି ଦେଲା ପରେ କ'ଣ କରିବା ନା, ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଯେଉଁ ଛୁଙ୍କର ବାସ୍ନାଟା ରହିଯିବ ଭିତରେ। 5 ମିନିଟ୍ ଘୋଡ଼େଇ ଦେଲା ପରେ ଭଲ ଭଲ ସ୍ମେଲଟା ହେବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କାଢ଼ିଲି। ଏବେ କ'ଣ କରିବା, ଏଇଥିରେ ସାଙ୍ଗମାନେ ଟିକେ ନଡ଼ିଆ କୋରେଇକି ପକାଇଦେବା। ଡାଲମାରେ ନଡ଼ିଆ କୋରା ପକାଇଲେ ବହୁତ ବଢ଼ିଆ ଲାଗେ। ନଡ଼ିଆଟାକୁ କୋରେଇଦେବ, ପକାଇଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଭଲ ଲାଗେ। ନିଶ୍ଚୟ ଥରେ ସାଙ୍ଗମାନେ କରନ୍ତୁ, ଏଇ ଡାଲମା ଖାଆନ୍ତୁ। ମୋର ଛୋଟ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।